ଆମ ଏରିଆରେ ବନ୍ୟା ହେଇଛି ବୋଲି ଆମେ ଆସୋସିଏସନ୍ ତରଫରୁ ଯେତେ ଏକ୍ସ ସର୍ଭିସମ୍ୟାନ୍ ମାନେ ଅଛୁ, ଆମେ ନିଜ ନିଜ କନଷ୍ଟିଟ୍ୟୁସନ୍ କରି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ଆମେ ପଛ ବନ୍ୟାରେ ସେପଟେ ଦୁଧରାଣ୍ଟା ସାଇଡ଼୍ରେ ଦେଇଥିଲୁ। ଆଜି ଆମେ ଆମର ଏପଟେ କସ୍ବା ପଞ୍ଚାୟତ, ତରପଦା ପଞ୍ଚାୟତରେ ଦେବା ପାଇଁ ଆମେ ଆସିଛୁ। ଆମେ ସେମାନଙ୍କୁ ଯେତେ ଯଥା ପ୍ରକାର ସାହାଯ୍ୟ ଆମେ କରିବୁ। ମୋର ଆସିକି 70 ଇୟର୍ସ ହେଇଗଲା, ଆଉ ମୁଁ କେବେ ଏପରି ବନ୍ୟା ମୁଁ ଦେଖିନି, ମୁଁ ଯାହା ଏବେ ଦେଖୁଛି। ଆଉ ଏଇଭଳି ଏଇ ବନ୍ୟାରେ ଏମିତି ପରିସ୍ଥିତି କରିଛି, ଯାହାକି ଲୋକମାନେ ଘର ଛାଡ଼ି ଏ ବନ୍ଧ ଉପରେ ଆଜି ମାସେ ହେଲା ରହିଛନ୍ତି। ଆମେମାନେ ତ ସର୍ଭିସରେ ଥିଲାବେଳେ ବନ୍ୟା ପୀଡ଼ିତ, ଯୁଦ୍ଧ ସମୟରେ ବି ଯୁଦ୍ଧ କରିଛୁ ଆଉ ଆସାମର ବଡ଼ ବଡ଼ ବନ୍ୟା ବି ଫେସ୍ କରିଛୁ, କିନ୍ତୁ ଏଭଳିଆ ଅବସ୍ଥା ଆମେ କେବେ ଦେଖିନଥିଲୁ। କିନ୍ତୁ ଆମର ହାବିଟ୍ ଅଛି ଆମେ ସମସ୍ତଙ୍କୁ ସାହାଯ୍ୟ କରିବାର, ଦେଶ ସେବା କରିବାର। ତେଣୁକରି ଆମେ ଏଠି ଖୁସି ମନରେ ଆମେ ସମସ୍ତେ ଆସି ସାହାଯ୍ୟ କରୁଛୁ, କିଛି ଅସୁବିଧା ନାହିଁ। ଆମକୁ ସରକାର ବି କହିଛନ୍ତି ଯେ ପ୍ରକାର ସାହାଯ୍ୟ କରିବା କଥା ଆମକୁ କରିବେ। ତଥାପି ଆମେ ଆମ ଆପାତତଃ ଆମର ଯେତେ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଅଛି ଅଲ୍ ଓଡ଼ିଶା ଭିତରେ, ମୁଁ ପ୍ରେସିଡେଣ୍ଟ ଅଛି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଡାକିକି ଏଠି ସେବା କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଛି। ଏଠି ପ୍ରାୟ 8-10ଟା ପଞ୍ଚାୟତ ଏଫେକ୍ଟେଡ଼ ହେଇଛି। ଆଉ ଏମାନଙ୍କର ଅବସ୍ଥା ଦେଖିଲେ ଆମେ ସେମାନେ ଦେଖୁଛୁ, ଆମେ ବି ରିଏଲାଇଜ୍ କରୁଛୁ, କିନ୍ତୁ ଅନ୍ୟମାନେ ଜାଣିପାରିବେ ନାହିଁ। ସେମାନେ ପିଲା ଛୁଆ ଛାଡ଼ି, ଛୋଟ ଛୋଟ ପିଲା ଛୁଆ, ଘର ଦ୍ୱାର ଛାଡ଼ି, ଘରର ଜିନିଷପତ୍ର କେଉଁଠି କେଉଁ ଅବସ୍ଥାରେ ଅଛି ଏମାନେ ଜାଣିପାରୁନାହାନ୍ତି। ମାସେ ହେଲା ରାସ୍ତା ଉପରେ ପଡ଼ିଛନ୍ତି। ଆଉ ଗୋରୁ ଗାଈ ଛେଳି ମେଣ୍ଢା ମଧ୍ୟ ରାସ୍ତାରେ ବୁଲୁଛନ୍ତି। ଯାହା ହଉ, ସରକାର ମେଡ଼ିକାଲ ଟ୍ରିଟମେଣ୍ଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସେମାନେ ଯଦି ଆମର ମାନଙ୍କର ଦୁଃଖ ଦେଖି ଆଉ କିଛି ସାହାଯ୍ୟ କରିବେ, ମୁଁ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ। ଛପର ଘର ପ୍ରତ୍ୟେକ ଗାଁରେ ମିନିମମ୍ 10% ଘର ଅଛି। ଯେଉଁମାନଙ୍କର କିଛି ସହାନୁଭୂତି ନାହିଁ, ସେମାନେ ସରକାରଙ୍କ ପଛରେ ଗୋଡ଼େଇ ପାରୁନାହାନ୍ତି, ସେମାନଙ୍କୁ ଘର ଦ୍ୱାର ମିଳୁନି। ଯେଉଁମାନେ ବଡ଼ ବଡ଼ ଲୋକ, ସେ ତାଙ୍କ ଥ୍ରୁରେ ନେଇଯାଉଛନ୍ତି। ମୁଁ ବି ଯାହା ଥରେ କମ୍ପ୍ଲେନ୍ କରିଥିଲି ଆମ କଲେକ୍ଟରଙ୍କୁ, ଲେଖିକି ଦେଇଛି ଯେ ଆମେ ଯେକୌଣସି ସମୟରେ ଘର ଦେଉଛନ୍ତି, ଆମର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଡାକନ୍ତୁ, ଆମେ ପର୍ସନାଲି ଇନକ୍ୱାରି କରି କହିବୁ। ଜଣେ ଜଣେ ତିନି ତିନିଟା ଚାରି ଚାରିଟା ଘର ନେଇଛନ୍ତି, ଗୋଟେ ଗୋଟେ ଗରିବ ଲୋକ ଗୋଟେ ଘର ପାଇନାହାନ୍ତି। ସେଥିପାଇଁ ଆମେ ମାନେ ପ୍ରସ୍ତୁତ ଅଛୁ, ଆମେ ସରକାରଙ୍କୁ ୱିଟନେସ୍ ଦେବୁ।